ଯାହାକେ ଭାବନା ଜୈସି ହରିମୂରତି ମିଲହିଁ ତୈସି। ତାଙ୍କର ଯେଉଁ ଭାବନା ଅଛି, ସେ ଭାବନା ହିଁ ଦ୍ୱାରା ହିଁ ଭଗବାନଙ୍କୁ 5 ବର୍ଷ କ'ଣ, ଭଗବାନଙ୍କୁ ବଡ଼େ ହେଲେ ମଧ୍ୟ ଲାଗିବ ହେବ। ଏ ଧନୁର ଯାହା ଲମ୍ବ ଆଉ ଉଚ୍ଚତା ରହିଛି, ଭଗବାନଙ୍କୁ ଲାଗି ହେବ ବୋଲିକା ମୋର ବିଶ୍ୱାସ। ପିଲାଦିନୁ 3 ବର୍ଷ ବୟସରେ ମୁଁ ସାଧୁ ହେଇଥିଲି। ମୋର ବାପା ମା ମୋତେ ପାପୁଡ଼ିଆ ମଠରେ ଦାନ କରିଥିଲେ। ମୁଁ ଆଜି ତାର ସୌଭାଗ୍ୟ ଆଜି ବି ଏତେ ଅନୁଭୂତି ହେଉଛି ଯେ ପ୍ରକୃତ ମୁଁ ସାଧୁ ହେଇଥିଲି ରାମାନନ୍ଦ ସମ୍ପ୍ରଦାୟରେ, ଆଉ ଭଗବାନଙ୍କର ଅସ୍ତ୍ର ନେଇକି ମୋତେ ଶ୍ରୀ ଅଯୋଧ୍ୟାରେ ପହଞ୍ଚାଇବା ପାଇଁ।
ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଯାଇ ଅଯୋଧ୍ୟାରେ ପହଞ୍ଚିବ ଓଡ଼ିଶାରୁ ଧନୁ ଏବଂ ତୀର। ଇଏ ହେଉଛି ସେଇ ଧନୁ ତୀର, ଯେଉଁ ଧନୁ ତୀରକୁ ନିର୍ମାଣ କରିଛନ୍ତି ଶିଳ୍ପୀ ସୁଦର୍ଶନ ସାହୁ, ଯାହାଙ୍କର ଭୁବନେଶ୍ୱରରେ ପିତ୍ତଳ କୁ ନେଇକରି ଐତିହ୍ୟଶାଳା ରହିଛି। ଏବଂ ଏ ଧନୁ ତୀରର ତ ମାହାତ୍ମ୍ୟ ଏବଂ ତତ୍ତ୍ୱ ସମ୍ପର୍କରେ ଆମେ ଜାଣିବା। ଏ ଧନୁ ଏବଂ ତୀର, ମୟୂରକଣ୍ଠିଆ ଧନୁ ତୀରକୁ ଅର୍ପଣ କରୁଛନ୍ତି ସୁଦର୍ଶନ ସାହୁ ପାପୁଡ଼ିଆ ମଠର ମଠାଧୀଶଙ୍କୁ, ରାମକୃଷ୍ଣ ମହାରାଜକୁ ପ୍ରଦାନ କରୁଛନ୍ତି। କାରଣ ପୁରୀକୁ ଯେଉଁ ନିମନ୍ତ୍ରଣ ଆସିଥିଲା, ଆପଣ କହିପାରିବା ପାପୁଡ଼ିଆ ମଠ, କଟକୀ ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ ତା ସହିତ ମହିପ୍ରକାଶ ମଠ, ଏ ସମସ୍ତ ମଠକୁ ନିମନ୍ତ୍ରଣ ଆସିଛି। ମଠାଧୀଶ ମାନେ ଉପସ୍ଥିତ ରହିବେ ଜାନୁଆରୀ 22 ତାରିଖ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ। ଏବଂ ଓଡ଼ିଶାରୁ ଯାଉଛି ଧନୁ ଏବଂ ତୀର, ଅତି ଖୁସିର କଥା। ଏବଂ ଯେଉଁ ଅର୍ପଣ କରିବେ ମଠାଧୀଶ, ପାପୁଡ଼ିଆ ମଠର ମଠାଧୀଶ କାହାଙ୍କୁ ଅର୍ପଣ କରିବେ ଏବଂ କିଭଳି ଭାବେ 5 ବର୍ଷର ସେଇ ଶ୍ରୀ ରାମଲାଲାଙ୍କର ଶ୍ରୀହସ୍ତରେ ଏଇ ଲାଗିବ କି? ଏବଂ ସୁଦର୍ଶନ ସାହୁ ମଧ୍ୟ ଏକ ଚିଠି ପ୍ରଦାନ କରୁଛନ୍ତି ଚମ୍ପତି ରାୟଙ୍କ ଉଦ୍ଦେଶ୍ୟରେ, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ଟ୍ରଷ୍ଟ ରହିଛି ତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆମେ ଯିବା ପାପୁଡ଼ିଆ ମଠର ମହନ୍ତ ମହାରାଜ। ମହାରାଜ, ଆପଣଙ୍କ ହସ୍ତରେ ଏବେ ଧନୁ ଏବଂ ତୀର, ଆଉ କିଛି ଦିନ ପରେ ଆଗାମୀ 22 ତାରିଖ ଏ ଧନୁ ତୀର ଶ୍ରୀ ରାମଲାଲାଙ୍କ ହସ୍ତରେ ରହିବ।
ଜି, ଏ ଧନୁତୀର ମୋର ଆରାଧ୍ୟ। ଆମେ ହେଉଛୁ ରାମାନନ୍ଦ ସମ୍ପ୍ରଦାୟର ସମ୍ପର୍କିତ। ଏଥିରେ ଭଗବାନଙ୍କର ଏଇ ଆଶୀର୍ବାଦ ବନି ରହୁଛି, ଆଉ ଭଗବାନଙ୍କ କରକମଳରେ ଏ ଯେତେବେଳେ ଲାଗି ହେବ, ଆଠୁ ସୌଭାଗ୍ୟ କ'ଣ ଅଛି ଓଡ଼ିଶାବାସୀଙ୍କର ଆଉ ସାହୁ ବାବୁଙ୍କର। ସାହୁ ବାବୁଙ୍କୁ ଏଇ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କ ଏଇ ମିଡ଼ିଆ ସାହାଯ୍ୟରେ ଆଜି ଓଡ଼ିଶାରୁ ଏ ଧନୁତୀର ଯାଉଛି। ମୁଁ ବହୁତ ଗର୍ବିତ ଆଉ ଉତ୍ଫୁଲ୍ଲିତ ମୁଁ, ଯାହାଦ୍ୱାରା କି ମୋର ଭାଷା ଆସୁନି ଯେ ଇଏ ପ୍ରଭୁଙ୍କର ଲାଗି ହେବ, ଯାହାକୁ ମୁଁ ନେଇକରି ତାଙ୍କ
ତୀର ସମ୍ପର୍କରେ ଆପଣଙ୍କର କିଛି ଜ୍ଞାତ ଅଛି ଯେ ମୟୂର କଣ୍ଠିଆ ଧନୁ ଏବଂ ଗୋଟେ ସ୍ୱତନ୍ତ୍ରତା ରହିଛି, ଏବଂ ଏ ଧନୁର ଯେଉଁ ସାଇଜ୍ ରହିଛି, ଯେଉଁ ମାନେ ଲମ୍ବା ଏବଂ ଉଚ୍ଚତା, ତାହା ଠିକ୍ 5 ବର୍ଷର ଶ୍ରୀ ରାମଲାଲା ହିଁ ଧରିବା ଯୋଗ୍ୟ ରହିଛି।
ପ୍ରଭୁଙ୍କର ଯାହା ଯାହା ଭାବନାରେ କରିଛନ୍ତି, ଯାହାକେ ଭାବନା ଜୈସି ହରିମୂରତି ମିଲହିଁ ତୈସି। ତାଙ୍କର ଯେଉଁ ଭାବନା ଅଛି, ସେ ଭାବନା ହିଁ ଦ୍ୱାରା ହିଁ ଭଗବାନଙ୍କୁ 5 ବର୍ଷ କ'ଣ, ଭଗବାନଙ୍କୁ ବଡ଼େ ହେଲେ ମଧ୍ୟ ଲାଗିବ ହେବ। ଏ ଧନୁର ଯାହା ଲମ୍ବ ଆଉ ଉଚ୍ଚତା ରହିଛି, ଭଗବାନଙ୍କୁ ଲାଗି ହେବ ବୋଲିକା ମୋର ବିଶ୍ୱାସ।
ତା ପୂର୍ବରୁ ଆମେ ଦୋଦୁଲ୍ୟମାନ ଥିଲୁ ଯେ ଏଇଟା ଗଲେ କୁଆଡ଼େ ଇଆଡ଼େ ସିଆଡ଼େ ତ ଫିଙ୍ଗା ହେଇଯିବନି ସେଠି, କାହିଁକିନା ସେଠି ତ ଗିଫ୍ଟର ବହୁତ ସୁଅ ଛୁଟିଛି ଏଇନେ। ତେଣୁ ରାମଙ୍କ ପାଖରେ ଯାହା ଯାହା ପହଞ୍ଚୁଛି ତା ଭିତରେ ହଁ, ବହୁତ ନେଇକି ଯାଉଛନ୍ତି।
କିଏ କଠଉ ନେଇକିରି ଯାଇ,
12 12ଟା ଘର ଦୁଆର ମୁହଁରେ ସବୁ ସୁନାର ଗେଟ୍ ଲାଗୁଛି। ଆଉ ସେଥିପାଇଁ ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ଏଇଟା କିଛି ନୁହଁ, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଏଇଟା ଯେ ଆମେ ଏଇଟା ଧନୁ ମାସ ଚାଲିଛି, ଏଇଥିରେ ଆମେ ଧନୁ ଛାଡ଼ୁଛୁ ଏଠୁ, ଏବଂ ଏଇଟା ଯାଉଛି ବର୍ତ୍ତମାନ ମକର ମାସ ଆସିବା ପୂର୍ବରୁ ଧନୁ ମାସରେ ଏଇଟା ଯାଉଛି। ଏବଂ ଭଗବାନଙ୍କୁ ଧନୁ ଲାଗିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ରାମାୟଣ ଆମେ ପଢ଼ିବା, ପିଲାବେଳେ ଭଗବାନ ଯେତେବେଳକୁ ଦ୍ରବହଂସ ଦଶରଥ ଅଜିର ବିହାରୀ କୁହାଯାଏ, ସେତେବେଳେ ସେ ଯେତେବେଳେ ଖେଳୁଛନ୍ତି ସେତେବେଳକୁ ଦଶରଥ ତାଙ୍କୁ ଧନୁ ଅର୍ପଣ କରିଛନ୍ତି, ସେ ସେଥିରେ ଖେଳିଛନ୍ତି। ତେଣୁ ଏ ଧନୁରେ ରାବଣ ମରା ହେଇନି, କିନ୍ତୁ ଏ ଧନୁ ନିଶ୍ଚିତ ଭାବରେ ତାଙ୍କର ଖେଳନା ଆକାରରେ ବ୍ୟବହାର ହେବ। ଏବଂ 2 ଫୁଟ ଉଚ୍ଚାର ଏଇ ବ୍ୟବସ୍ଥାଟି ଅଛି, ଏବଂ ନିଶ୍ଚିତ ଭାବରେ ଯେ 5 ଫୁଟ 7 ଫୁଟ 5 ଫୁଟ 6 ଫୁଟର ଯେଉଁ ଭଗବାନ, ତାଙ୍କ ପାଖରେ 2 ଫୁଟର ଏଇଟା ଲାଗୁ ହେବା ଉଚିତ।
ଆମର ପାରମ୍ପରିକ ପିତ୍ତଳ ଶିଳ୍ପ ଯାହା ଓଡ଼ିଶାର କଣ୍ଟିଲୋ, ବାଳକାଟି ପ୍ରଭୃତି ଜାଗାରେ ପ୍ରସିଦ୍ଧ, ସେଠି ଆମର ସଂଗ୍ରାହକ ସୁଦର୍ଶନ ସାହୁ ନିଜସ୍ୱ ଉଦ୍ୟମରେ ଏଇ ଯେଉଁ ନମୁନାଟି ପ୍ରସ୍ତୁତ କରେଇଛନ୍ତି ଧନୁ ଆଉ ତୀର, ଆଉ ଏହାର ଆକାର ଦେଖିଲେ ଏ ଏକଦମ ଆମର ଅଯୋଧ୍ୟାର ରାମଲାଲାଙ୍କ ପାଇଁ ଉପଯୁକ୍ତ ବୋଲି ଲାଗେ। କେଉଁଠୁ ବିଶାଳ ଧୂପକାଠି ଯାଉଛି, କେଉଁଠୁ ବିଶାଳ ଘଣ୍ଟି ଯାଉଛି, ଆମେ ଦେଖୁଛେ, ଜାଣୁଛେ। ଓଡ଼ିଶାରୁ ବୋଧ ଏଇଟା ପ୍ରଥମ ଗୋଟେ କାରୁକାର୍ଯ୍ୟ, ଅନନ୍ୟ କାରୁକାର୍ଯ୍ୟ, ଯେଉଁଟାକି ଯଦି ପ୍ରକୃତରେ ଯାଇ ରାମଲାଲାଙ୍କ ବ୍ୟବହାରରେ ଲାଗିବ।
ନାଇଁ, ନିଶ୍ଚିତ ରୂପେ ପାପଡ଼ିଆ ମଠ ମହନ୍ତ ଏବଂ କଟିକି ମଠ ମହନ୍ତ ମୋତେ 2 ଦିନ ହେଲା ଏସବୁ ପ୍ରେରଣା ଦେଇ ଆସୁଛନ୍ତି ଯେ ଆମେ ନିଶ୍ଚୟ ଦାୟିତ୍ୱ ନେବୁ, ଏଇ ଧନୁ ନିଶ୍ଚୟ ରାମଲାଲାଙ୍କ ପାଖରେ ପହଞ୍ଚେଇବୁ। ଆଉ ସେ କାଲି ମହନ୍ତ ମହାରାଜ ପାପଡ଼ିଆ ମଠର ସେ କାଲି ଗମନ କରିବେ ଅଯୋଧ୍ୟା, ସେଇଠି ସେ ରାମଲାଲାଙ୍କୁ ଦେବେ। ଆଉ ଇଏ ଯେଉଁ କୁଟିକମ କଥା କହିଲେ, ଇଏ ହେଉଛି ଆମର ଉତ୍କଳୀୟ କଳା କୌଶଳର ପରିଚାୟକ, ଯେଉଁଟାକି ରାମଲୀଳାରେ ଏଇ ମୟୂରକଣ୍ଠିଆ ଧନୁ ରାମ ଲକ୍ଷ୍ମଣ ଯେଉଁ ନୃତ୍ୟ କରନ୍ତି, ଏଇ ମୟୂରକଣ୍ଠିଆ ଧନୁ ବ୍ୟବହାର କରାଯାଏ। କାହିଁ ସେମାନେ ବି ବାଳୁତ ହିସାବରେ 12-13 ବର୍ଷର ପିଲାମାନଙ୍କୁ ସିଲେକ୍ଟ କରାଯାଏ ରାମଲୀଳାରେ।
ନିଶ୍ଚିତ
ଏହା ଲାଗି
ଆଉ ବାପା ଆମର ସବୁବେଳେ ରାମଲୀଳାରେ ରାମଚନ୍ଦ୍ର ଏବଂ ହନୁମାନର ରୋଲ୍ କରନ୍ତି। ସେଇଦିନଠାରୁ ଆମର ଗୋଟେ ଇଚ୍ଛା ଥିଲା ଯେ ଭଗବାନଙ୍କ ଠାରେ କିଛିଟା ଗୋଟେ ଆମେ ଦାନ କରିବୁ, ସେଇ ହିସାବରେ।
ସ୍ୱପ୍ନ ସାକାର ହବ। ଏ ନିର୍ମାଣ କିଏ କରିଛନ୍ତି?
ଏଇଟା ହେଉଛି ପ୍ରଦୀପ ମହାରଣା ବୋଲି, ସେ ଆମର ଇଏ ଦେବଗ୍ରାମର ଜଣେ କାରିଗର, ଯିଏକି ଏସବୁ ବାଡ଼ିଆ ପିତ୍ତଳ ଏବଂ ଚଦର ପିତ୍ତଳରେ କରନ୍ତି। ସିଏ ହିଁ କରିଛନ୍ତି ପ୍ରଦୀପ ବାବୁ। ସେ ତାଙ୍କର 35 ବର୍ଷ, ସେ ଜଣେ ଅତି ମାନେ କୁଶଳୀ କାରିଗର।
ସ୍ୱପ୍ନ ଅଛି 22 ତାରିଖ ଯିବେ, ଆଜି ତ ଅର୍ପଣ କରିଛନ୍ତି, କିନ୍ତୁ ମନରେ ଟିକେ ଭାବନା ରହୁଥିବ।
ଅଛି, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ଯାଇପାରୁନି। ଆଉ ମୋର ସ୍ତ୍ରୀ ବି ଏଠି ଉପସ୍ଥିତ ରହିଛନ୍ତି, ସିଏ ବି ତାଙ୍କର ଇଚ୍ଛା ଅଛି, ସିଏ ଆସ।
ଠିକ ଅଛି, କ'ଣ କହିବା ମହାରାଜ? ଜାନୁଆରୀ 22 ବେଶ ଉତ୍ସାହ, ଉଦ୍ଦୀପନା ଏବଂ ଗୋଟେ ବିଶ୍ୱାସର ଯାତ୍ରା ଇଏ।
ଏ ତ ପ୍ରଭୁଙ୍କର ଆଶୀର୍ବାଦ, ଏ ତ ଏତେ ଖୁସି ଲାଗୁଛି ଯାହାଦ୍ୱାରା କି କିଛି କହି ହେଉନି। ଭଗବାନଙ୍କର ଆଶୀର୍ବାଦ ରହିଛି ଆଉ ଚାଲିଛି। ଆଉ ମୁଁ ଏଇଟାକୁ ନେଇକି ଯାଉଛି ଯେ ଇଏ ପ୍ରମୁଖ, ମୁଁ ଭଗବାନ ରାମଲାଲାଙ୍କୁ ନେଇକି ଗଲା ଭଳିଆ ମୋତେ ଲାଗୁଛି। ଆଉ ବହୁତ ଆନନ୍ଦର ବିଷୟ, ଯାହାଦ୍ୱାରା କି ଭଗବାନଙ୍କର ଯେଉଁ ସବୁଠୁ ବଡ଼ ଅସ୍ତ୍ର, ତାଙ୍କୁ ଯାହାକୁ ସବୁବେଳେ ଭଗବାନ କାନ୍ଧରେ ଧାରଣ କରନ୍ତି, ସେଇ ଅସ୍ତ୍ରକୁ ଆଜି ମୁଁ ନେଇକି ଯାଉଛି।
ଆଖିରେ ମଧ୍ୟ ଏ ଆନନ୍ଦର ଅଶ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ସୌଭାଗ୍ୟ ମୋର ପ୍ରଭୁଙ୍କର, ରାମଲାଲାଙ୍କର। ମୁଁ ଯେଉଁ ପିଲାଦିନ 3 ବର୍ଷ ବୟସରେ ମୁଁ ସାଧୁ ହେଇଥିଲି, ମୋର ବାପା ମା' ମୋତେ ପାପୁଡ଼ିଆ ମଠରେ ଦାନ କରିଥିଲେ। ମୁଁ ଆଜି ତାର ସୌଭାଗ୍ୟ ଆଜି ବି ଏତେ ଅନୁଭୂତି ହେଉଛି ଯେ ପ୍ରକୃତ ମୁଁ ସାଧୁ ହେଇଥିଲି ରାମାନନ୍ଦ ସମ୍ପ୍ରଦାୟରେ, ଆଉ ଭଗବାନଙ୍କର ଅସ୍ତ୍ର ନେଇକି ମୋତେ ଶ୍ରୀ ଅଯୋଧ୍ୟାରେ ପହଞ୍ଚେଇବା ପାଇଁ।
ନିଶ୍ଚିତ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି ସୁଦର୍ଶନ ସାହୁଙ୍କର। ଏବଂ ସ୍ୱପ୍ନ ଥିଲା ପିଲାଟି ବେଳୁ, ବାଳୁତ ବେଳୁ ଯେଉଁ ସନ୍ନ୍ୟାସ ବ୍ରତ ନେଇଥିଲେ ରାମକୃଷ୍ଣ ମହାରାଜ, ତାଙ୍କର ମଧ୍ୟ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଶ୍ରୀ ରାମଲାଲାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ ସେଇ ଧନୁ ତୀର, ମୟୂର କଣ୍ଠିଆ ଧନୁ ତୀର, ଯେଉଁ ଧନୁ ତୀରକୁ ଶ୍ରୀହସ୍ତରେ ଧାରଣ କରିବେ ଶ୍ରୀ ରାମଲାଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।